Good day, all our students. I am Muktikanta Behera, Assistant Teacher of Balabhadra Prasad ସରକାରୀ ପ୍ରାଥମିକ ବିଦ୍ୟାଳୟ, ଚାନ୍ଦବାଲି। ଆଜି ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନରେ ଗୋଟିଏ ପ୍ରସଙ୍ଗ, ସାମାଜିକ ଶୃଙ୍ଖଳା, ସେ ବିଷୟରେ ମୁଁ କିଛି ପଢ଼ିବାକୁ ଯାଉଅଛି। ପିଲାମାନେ, ତୁମେ ଧ୍ୟାନରେ ଶୁଣ। ଦେଖ, ଶୃଙ୍ଖଳା। ଆଗେ ଆମେ ଜାଣିବା ସାମାଜିକ କ'ଣ। ଆଗେ ଆମେ ଜାଣିବା ପରିବେଶ ବିଜ୍ଞାନରେ ଯେଉଁ ସାମାଜିକ କହିଲା, ସାମାଜିକ କ'ଣ ନା ସାମାଜିକ ହେଉଛି ସମାଜରେ ବନ୍ଧନ ଭିତରେ ଆବଦ୍ଧ ହୋଇ ରହିବା। ଆମେ ଗୋଟେ ସମାଜ ଗଠନ କରୁଛନ୍ତି। ଯେମିତିକି ଦେଖ ପିଲାମାନେ, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ିଙ୍କୁ ନେଇ ଗୋଟିଏ ପରିବାର ଗଠିତ। ଏଇ ଗୋଟିଏ ପରିବାର ସହିତ ଆଉ ଗୋଟିଏ ପରିବାର ଯୋଡ଼ିଗଲା ତା ପାଖକୁ, ତାପରେ ଆଉ ଗୋଟିଏ ପରିବାର ଯୋଡ଼ିଗଲା। ଏମିତି ପରିବାର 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 ମିଶିଗଲା, ଗୋଟିଏ ସମାଜ ସୃଷ୍ଟି ହୋଇଗଲା। ସମାଜ, ଏଇ ସମାଜରୁ କ'ଣ କରିବ ନା ଯେଉଁ ଜୀବନ ଆମେ ଅତିବାହିତ କରିବା, ସାମାଜିକ ଜୀବନ ଅତିବାହିତ କରିବା। ଆମେ ସେଇ ସାମାଜିକ ଜୀବନଟା କିପରି ଭାବରେ ଅତିବାହିତ କରିବା ନା ସାମାଜିକ ଜୀବନଟା ଆମେ ଅତିବାହିତ କରିବା ଶୃଙ୍ଖଳିତ, ଶୃଙ୍ଖଳାରେ କରିବା ଆମେ। ତେଣୁ ସାମାଜିକ ଶୃଙ୍ଖଳାକୁ ଆମେ କିପରି ଯାଉଛନ୍ତି ଦେଖ ପିଲାମାନେ। ସମାଜ ଆଗେ ଗଠନ କଲେ, ଆଗେ ପରିବାରଟିଏ ଗଠନ କଲେ, ପରିବାରରୁ ସମାଜ ଗଠନ କଲେ, ସମାଜରୁ ସାମାଜିକ ଜୀବନ ଅତିବାହିତ କଲେ। ତା ଭିତରେ ଆମର ଗୋଟିଏ ଆସିଲା ମୁଖ୍ୟ ଭାଇଟାଲ ପଏଣ୍ଟ, ଯେଉଁଟାକି ଶୃଙ୍ଖଳା। ଦେଖ ପିଲାମାନେ, ଶୃଙ୍ଖଳା କ'ଣ ନା ଦେଖ ପିଲାମାନେ, ନଏଜ୍ କରିବା, ନଏଜ୍ ମାନେ ଶବ୍ଦ, କିଛି ଶବ୍ଦ, କୋଳାହଳ, ଏଗୁଡ଼ିକ କରିବା ହେଉଛି ବିଶୃଙ୍ଖଳିତ। ପିଲାମାନେ ଦେଖ, କେତେ ପିଲା ପଢୁଛ ତମେ, ବହି ଦେଖିକି ଲେଖୁଛ, ଆଉ କେତେ ପଢୁଛନ୍ତି, ଆଉ କେତେ କଥା କହୁଛନ୍ତି, ଠିକ ନା ନାହିଁ? ଠିକ। ତେଣୁ ସେଇମାନେ ହିଁ ଶୃଙ୍ଖଳିତ ଭିତରେ ରହିନାହାନ୍ତି, ସେମାନେ ଶୃଙ୍ଖଳିତ ଜ୍ଞାନ ହାସଲ କରିନାହାନ୍ତି। ତେଣୁ ଶୃଙ୍ଖଳା ହେଉଛି ଏକ ପ୍ରକାର ଜ୍ଞାନ। ଶୃଙ୍ଖଳା ହେଉଛି ଏକ ପ୍ରକାର ଜ୍ଞାନ, ୟାକୁ ଅର୍ଜନ କରିବାକୁ ପଡ଼ିଥାଏ। ତେଣୁ ଶୃଙ୍ଖଳିତ ଜୀବନରେ ଆମେ ଆବଦ୍ଧିତ ହେବା ପାଇଁ ହେଲେ ଆମକୁ ନିଜକୁ ତିଆରି କରିବାକୁ ପଡ଼େ। ଆମେ ଶୃଙ୍ଖଳା ଜ୍ଞାନକୁ ହାସଲ କରିବା। ମନେ କରାଯାଉ, ଗୋଟିଏ ଉଦାହରଣ ଦେଉଛି ତୁମକୁ। ତୁମ ସାହିରେ ପିଲାମାନେ, ତୁମ ସାହିରେ, ତୁମ ଘର ପାଖରେ ଧର ରାମର ପରୀକ୍ଷା ଚାଲିଛି, ମେଟ୍ରିକ ପରୀକ୍ଷା ଦେବ ରାମ। କିନ୍ତୁ ତାଙ୍କ ଘର ପାଖରେ ଗୋଟିଏ କୈଳାସ ବାବୁଙ୍କର ଗୋଟିଏ ଝିଅ ବାହାଘର ହେଉଛି। ମାଇକ୍ ବାଜୁଛି, ଜୋର ମାଇକ୍ ବାଜୁଛି, ବାଣ ଫୁଟୁଛି, ବର ଆସିବ, କିନ୍ତୁ ପିଲାଟି ପଢ଼ିପାରୁନି, ବିଶୃଙ୍ଖଳିତ ଭାବରେ ରହିଛି। ପଢ଼ିବାକୁ ଗଲେ ବି ତା ମନ କେବେ ବି ଶୃଙ୍ଖଳିତ ହେଉନି, ତା ମନ ଅସ୍ଥିରତା ଭିତରକୁ ପଳାଉଛି। ସେ ପଳେଇ ଯାଉଛି କୋଉଠିକି ନା ସେଇ ମାଇକ୍ ବାଜୁଥିବା ଶବ୍ଦକୁ, ବାଣ ଫୁଟୁଥିବା ଶବ୍ଦକୁ, ବର ନାଚୁଥିବା ଶବ୍ଦକୁ, ସେଠିକି ପଳେଇ ଯାଉଛି। ଏଇଟା ହେଉଛି କ'ଣ ନା ଉଦାହରଣ। ଦେନ୍ ତାପରେ ଆଉ ଗୋଟେ ଉଦାହରଣ ମୁଁ ଯାଉଛି। ଦେଖ ପିଲାମାନେ, ଦେଖ, ଇଏ ଗୋଟେ ଗଲା ପଏଣ୍ଟ। ଆମ ଘର ଭିତରେ ଆମେ ପଢୁଛନ୍ତି ବସିକି, କିଏ ଟିଭି ଦେଖୁଛି, ଆଉ ଦୁଇ ଜଣ ପିଲା କଳି ଲାଗୁଛନ୍ତି। ଏଇଟା ବି ଗୋଟେ ନଏଜ୍, ଏଟା ଗୋଟେ କୋଳାହଳ ହେଉଛି। ତେଣୁ ଅନ୍ୟ ପିଲାଟି ପ୍ରତି ବିପଦ ସୃଷ୍ଟି ହେଉଛି। ତା ଶୃଙ୍ଖଳିତ ଜୀବନକୁ କ'ଣ କରୁଛି ନା ଶୃଙ୍ଖଳିତ ଜୀବନକୁ ନଷ୍ଟ କରିଦେଉଛି। ତେଣୁ ପିଲାମାନେ, ଶୃଙ୍ଖଳା ହେଉଛି ଗୋଟିଏ ବଡ଼ ଜ୍ଞାନ। ଆମେ ସାମାଜିକ ଶୃଙ୍ଖଳା ଭିତରେ ଯଦି ବାନ୍ଧି ହୋଇ ରହିବା, ତାହେଲେ ଆମର ପିତା, ମାତା, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ଆମେ ସମାନ ଭାବରେ ଜାଣିପାରିବା ଆଉ ଚିହ୍ନିପାରିବା ଏବଂ ଦେଖିପାରିବା। ତେଣୁ ଏପରି ଗୋଟିଏ ଶୃଙ୍ଖଳା ଜ୍ଞାନକୁ ସବୁଥିରେ, ରାସ୍ତାରେ ଗଲାବେଳେ ଶୃଙ୍ଖଳା ଦରକାର, ବିଦ୍ୟାଳୟରୁ ଘରକୁ ଗଲାବେଳେ ଶୃଙ୍ଖଳା ଦରକାର, ବିଦ୍ୟାଳୟକୁ ଆସିବା ବେଳେ ଶୃଙ୍ଖଳା ଦରକାର, ବିଦ୍ୟାଳୟରେ ପ୍ରାର୍ଥନା କଲାବେଳେ ବି ଶୃଙ୍ଖଳା ଦରକାର। ପିତା, ମାତା, ଗୁରୁଜନଙ୍କ ସହିତ ଯେପରି କଥାବାର୍ତ୍ତା କରିବା ଦରକାର, ସେମିତି ଏମିତି ଭାବରେ କାର୍ଯ୍ୟ କରିବା ଦରକାର, ସେମାନେ ଯେମିତି ଜାଣିବେ ଯେ ପିଲାଟି ଶୃଙ୍ଖଳିତ ଜ୍ଞାନ ହାସଲ କରିଛି। ଠିକ୍ ସେମିତି ତମ ବହିରେ ଗୋଟିଏ ପରିବେଶରେ ଗୋଟିଏ ଷ୍ଟୋରି ବି ଦେଇଛି। ମୁଁ ଯେଉଁ ଷ୍ଟୋରିଟା କହୁଛି, ସେଇ ଷ୍ଟୋରି ବିଷୟରେ ଦେଇଛି। ଗାଁ ମଝିରେ ମୋହନ ବାବୁଙ୍କର ଘର। ଦେଖିଦିଅ, ବହି ଟିକେ ଦେଖ ପିଲାମାନେ। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ ଥିଲେ। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ଏଇଟା ହେଉଛି ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାର ଭାରି ସଉକ। ତେଣୁ ସେ ସକାଳୁ ଉଠି ଓ ଅଫିସ ଫେରିବା ବେଳେ ଟେପରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେଇ ଶବ୍ଦରେ ପାଠ ପଢ଼ି ପାରନ୍ତି ନାହିଁ। ଦେଖ ପିଲାମାନେ, ମୁଁ କହିଥିଲି ଠିକ୍। ଆଉ ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ି ପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ଦେଖ ପିଲାମାନେ, ଆମେ ଏଇ ଏକ୍ଜାମ୍ପଲରେ ପହଞ୍ଚିଲେ। ଦେଖ, ଶୃଙ୍ଖଳିତ ଜୀବନ ଭିତରେ ଯଦି ପାଠଟି ପଢ଼ାଯାଉଥାନ୍ତା, ତାହେଲେ ପିଲାମାନେ ତାକୁ ଏଚିଭ୍ କରିପାରିଥାନ୍ତେ, ତାକୁ ଠିକ୍ ଭାବରେ ଗ୍ରହଣ କରିପାରିଥାନ୍ତେ। ପିଲାମାନେ ଯେତେବେଳେ ଠିକ୍ ଭାବରେ ଗ୍ରହଣ କରିପାରିଲେ ନାହିଁ, ବିଶୃଙ୍ଖଳିତ ଭିତରେ ରହିଗଲେ, ତେଣୁ ପାଠର ଯେଉଁଟାକି ନମ୍ବର ବା ମାର୍କ କମିଯାଉଛି। ଠିକ୍ ଅଛି, ବର୍ତ୍ତମାନ ଯିବା। ଯେଉଁ ଆମେ ପଢ଼ିଲି, ଯେଉଁ ପଦ୍ୟ, ଯେଉଁ ପାରାଟି ମୁଁ ପଢ଼େଇଲି, ସାମାଜିକ ଶୃଙ୍ଖଳା ବିଷୟରେ ତୁମକୁ ଧାରଣା ଦେଲି, ସେଇ ଧାରଣା ବିଷୟରୁ ମୁଁ ତୁମକୁ କେତୋଟି ଛୋଟ ଛୋଟ ପ୍ରଶ୍ନ ପଚାରୁଛି। ଆରେ ପିଲାମାନେ, କୁହ, ହଁ, ଗାଁ ମଝିରେ କାହାର ଘର ଥିଲା? କୁହ, who can say? ହଁ, ୟେସ୍। ହଁ, ନା ଗାଁ ମଝିରେ ମୋହନ ବାବୁଙ୍କର ଘର ଥିଲା। ହଁ, ଦ୍ୱିତୀୟ ପ୍ରଶ୍ନ, ମୋହନ ବାବୁଙ୍କର ଦୁଇଟି ସନ୍ତାନର ନାଁ କିଏ କହିପାରିବ? ନା ମୋହନ ବାବୁଙ୍କର ଦୁଇଟି ସନ୍ତାନ ହେଉଛନ୍ତି ମିଟୁ ଓ ମିକି। ଆଚ୍ଛା, ମିଟୁ କେଉଁ ଶ୍ରେଣୀରେ ପଢ଼େ ପିଲାମାନେ? ନା ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ମିକି କେଉଁ ଶ୍ରେଣୀରେ ପଢ଼େ? ନା ସପ୍ତମ ଶ୍ରେଣୀରେ ପଢ଼େ। ନା ସେମାନଙ୍କର ପରୀକ୍ଷାରେ ନମ୍ବର କାହିଁକି କମ୍ ରହିଲା ପିଲାମାନେ? ମିଟୁ ଓ ମିକିର କାହିଁକି ପରୀକ୍ଷାରେ କମ୍ ନମ୍ବର ରହିଲା? ନା ତାଙ୍କର ବାପା କ'ଣ କରନ୍ତି ନା ଟେପ୍ ରେକର୍ଡ ଶୁଣନ୍ତି, ସବୁବେଳେ ଗୀତ ଜୋର ଭଲ୍ୟୁମ୍ ଦେଇ ଶୁଣନ୍ତି, ଯେଉଁଗୁଡ଼ିକ ପିଲାମାନଙ୍କର ବ୍ୟାଘାତ ସୃଷ୍ଟି ହୁଏ ପାଠ ପଢ଼ିବାରେ। ତାଙ୍କର ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଲେ ସେମାନଙ୍କର ପରୀକ୍ଷାରେ ମଧ୍ୟ କମ୍ ନମ୍ବର ରହିଥିଲା। ତେଣୁ ଏଇ ପିଲାମାନେ ଦେଖ, ତାଙ୍କ ଜେଜେମା ମଧ୍ୟ କାହିଁକି ପୁରାଣ ପଢ଼ିପାରନ୍ତି ନାହିଁ? ନା ତାଙ୍କୁ ବି ଟିକେ ଅଡ଼ୁଆ ଅଡ଼ୁଆ ଲାଗିଥାଏ। ଠିକ୍ ଅଛି, ବର୍ତ୍ତମାନ କ'ଣ ଅଛି ନା ଆଜି ଏଇ ଯେଉଁ ସାମାଜିକ ଶୃଙ୍ଖଳା ବିଷୟରେ ତୁମକୁ ଜ୍ଞାନ କିଛି ଆହରଣ କଲ, ସେଇ ଏହିପରି ଭାବରେ ତୁମ ପରିବେଶରେ ଯେଉଁଠି ସୃଷ୍ଟି ହେଉଥିବ, କେତେକ ଉଦାହରଣ ଦେବ। ସାମାଜିକ ଶୃଙ୍ଖଳାର କେଉଁ କେଉଁ କାରଣରୁ ସାମାଜିକ ଶୃଙ୍ଖଳା ନଷ୍ଟ ହେଉଛି, ତାର ସଂକ୍ଷିପ୍ତ ଟିପ୍ପଣୀ ଲେଖି ଆଣିବ। ଓକେ, ଆଜି ଯଦି ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ବା ଲାଇକ୍ କରିବେ। ହଁ ପିଲାମାନେ, good day for all, thanks.